ଜଗଦୀଶ ଦାସ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଜଗଦୀଶ, ଦୀର୍ଘ ଦିନ ଧରି ଅପେକ୍ଷା ଥିଲା, ଛାତ୍ରଛାତ୍ରୀ ଅଭିଭାବକ ସମସ୍ତେ ଏକ ଦ୍ୱନ୍ଦ୍ୱ ଭିତରେ ଥିଲେ କେବେ ସ୍କୁଲ ଖୋଲିବ ଏବଂ ଅନଲକ୍ 6 ଯେଉଁ ଗାଇଡଲାଇନ୍ ଆସିଛି, ସରକାର ସ୍ପଷ୍ଟ କରିଛନ୍ତି ନଭେମ୍ବର 16ରୁ ସ୍କୁଲ ଖୋଲିବ।
ନିହାତି ଭାବରେ ବିବର୍ତ୍ତନ, ଯାହା ଆଶା କରାଯାଉଥିଲା ସରକାର ସେଇ ଗାଇଡଲାଇନ ମଧ୍ୟ ପ୍ରସ୍ତୁତ କରାଯାଉଛି ଏବଂ ପୂର୍ବରୁ ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ଦୀପାବଳି ପରେ ଅର୍ଥାତ୍ ନଭେମ୍ବର 16ରୁ ସ୍କୁଲ ଖୋଲିପାରେ ଏବଂ ଯଦି ଖୋଲିବ କେନ୍ଦ୍ରୀୟ ଗାଇଡଲାଇନ ଯାହା ରହିଛି ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ଗାଇଡ କରିବା ପାଇଁ ସ୍କୁଲ ଖୋଲା ଯାଇପାରିବ। କିନ୍ତୁ ଯାହା ବର୍ତ୍ତମାନ ଆମେ କିଛି ସମୟ ପୂର୍ବରୁ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ କଥା ହେଉଥିଲୁ ଯେ 16ରୁ ହୁଏତ ନ ଖୋଲା ଯାଇପାରେ, କିନ୍ତୁ ସ୍କୁଲ ନିହାତି ଭାବରେ ଖୋଲିବ। ଅର୍ଥାତ୍ ଏ ନେଇ ଏକ ସ୍ୱତନ୍ତ୍ର ଏସଓପି ମଧ୍ୟ ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି କରାଯିବ ଯେ ଛାତ୍ରଛାତ୍ରୀମାନେ କିଭଳି ଆସିବେ, ସେଥିପାଇଁ ଆରେଞ୍ଜମେଣ୍ଟ କଣ କରାଯିବ ଏବଂ ତା ସହିତ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଏବଂ ବୃହତ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯିବ। କିନ୍ତୁ ଏତିକି କୁହାଯାଇଛି ଯେ ନିହାତି ଭାବରେ ସ୍କୁଲ ଖୋଲିବ, ତାହା ନଭେମ୍ବର 16ରୁ ଖୋଲିବ ବା ସାମାନ୍ୟ ବିଳମ୍ବ ହବ, ତା ଆଉ ଗୋଟିଏ ଗାଇଡଲାଇନରୁ ସ୍ପଷ୍ଟ ହୋଇଯିବ ଯେତେବେଳେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତାର ସ୍ୱତନ୍ତ୍ର ଗାଇଡଲାଇନ ପ୍ରକାଶ କରିବ, ଯାହାକି ବର୍ତ୍ତମାନ ଗାଇଡଲାଇନରେ ମଧ୍ୟ ଉଲ୍ଲେଖ ଅଛି ଯେ ସ୍କୁଲ ଖୋଲିବା ନେଇ ବିଦ୍ୟାଳୟ ଗଣଶିକ୍ଷା ପକ୍ଷରୁ ଏକ ସ୍ୱତନ୍ତ୍ର ଗାଇଡଲାଇନ ଜାରି କରାଯିବ। ଅପରପକ୍ଷରେ ଯଦି ଦେଖିବା ତାହେଲେ ହାୟର ଏଜୁକେସନ ଇନଷ୍ଟିଚ୍ୟୁଟ ଗୁଡ଼ିକ ବନ୍ଦ ରହିବ ଏବଂ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ରହିବ। ପ୍ରାଇମେରୀ ଏଜୁକେସନ ମଧ୍ୟ ଅନଲାଇନ ମାଧ୍ୟମରେ ଚାଲିବ ଏବଂ ଯୋଉ ଛାତ୍ରଛାତ୍ରୀମାନେ ପିଏଚଡି କରୁଥିବେ ଏବଂ ତା ସହିତ ପୋଷ୍ଟ ଗ୍ରାଜୁଏସନ କରୁଥିବେ ସାଇନ୍ସ ଷ୍ଟ୍ରିମରେ ଏବଂ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଥିବ, ସେମାନଙ୍କୁ ଲ୍ୟାବ ଆସିଷ୍ଟାଣ୍ଟ କରିବା ପାଇଁ ତାଙ୍କ ପାଇଁ ସେମାନେ କ୍ୟାମ୍ପସକୁ ଆସିପାରିବେ ଏବଂ ସେଠାରେ ସେମାନେ ନିଜର ଅଧ୍ୟୟନ କରିପାରିବେ, ଶିକ୍ଷାଗତ ଯୋଗ୍ୟତା ମଧ୍ୟ ହାସଲ କରାଯାଇପାରିବ। ଏବଂ ତା ସହିତ ଆଉ ଗୋଟେ ବଡ କଥା ହେଉଛି ଯେ ଏକାଡେମୀ ଯଦିଓ ବନ୍ଦ ରହିବ, ଏକାଡେମୀ ସେସନ ବନ୍ଦ ରହିବ, କିନ୍ତୁ ପ୍ରବେଶିକା ପରୀକ୍ଷା କଥା କୁହନ୍ତୁ ବା ଅନ୍ୟାନ୍ୟ ପରୀକ୍ଷା କଥା କୁହନ୍ତୁ, ଏସବୁ ପରୀକ୍ଷା ଗୁଡ଼ିକୁ ଚାଲୁ ରଖିବା ପାଇଁ ମଧ୍ୟ ଅନୁମତି ଦିଆଯିବ। ଏବଂ ତା ସହିତ ସ୍କୁଲରେ, କଲେଜରେ ଏବଂ ବିଦ୍ୟାଳୟ ଗୁଡ଼ିକରେ ଯୋଉ ସଂଖ୍ୟକ ଟିଚିଂ ବା ନନ୍ ଟିଚିଂ ଷ୍ଟାଫ ହେଉଛନ୍ତି ସେମାନେ ଆସି ପ୍ରେଜେଣ୍ଟ ରହିବେ ଏବଂ ଅନଲାଇନ ଶିକ୍ଷାକୁ ଗୁରୁତ୍ୱ ଦିଆଯିବ। ଅନଲାଇନ ମାଧ୍ୟମରେ ଯେଭଳି ପୂର୍ବରୁ ପାଠ ପଢା ଯାଉଥିଲା ସେ ଅନୁସାରେ ଛାତ୍ରଛାତ୍ରୀଙ୍କୁ ଦିଗ୍ଦର୍ଶନ ଦେବେ ଅଧ୍ୟାପକ ମାନେ। ତା ସହିତ ଏକାଡେମିକ ବା ଯୋଉ ଅନ୍ୟାନ୍ୟ ପ୍ରଶାସନିକ କାର୍ଯ୍ୟ ଗୁଡ଼ିକ ରହିଛି କ୍ୟାମ୍ପସରେ, ସେ ସବୁ କାର୍ଯ୍ୟର ମଧ୍ୟ ତଦାରଖ କରାଯିବ ଏବଂ ତାକୁ ମଧ୍ୟ ପରିଚାଳନା କରାଯିବ। ତ ନିହାତି ଭାବରେ କୁହାଯାଇପାରିବ ଯେ ପରେ ବର୍ତ୍ତମାନ ଏସଓପି
ତେବେ ଜଗଦୀଶ, ଯୋଉ ଗାଇଡଲାଇନରେ ଯାହାର ଉଲ୍ଲେଖ ରହିଛି ଯେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ schools under the control superintendent supervision of school and mass education department, ଅର୍ଥାତ୍ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲରେ ଛାତ୍ରଛାତ୍ରୀ ଯୋଗ ଦେବେ ଏବଂ ତା ତଳକୁ ଯେଉଁମାନେ ରହିଛନ୍ତି, ତା ତଳ ଯେଉଁ ଶ୍ରେଣୀ ଗୁଡ଼ିକ ରହିଛନ୍ତି, ସେମାନେ ସେଇଭଳି ଅନଲାଇନରେ କ୍ଲାସ୍ କରିବେ।
ନିହାତି ଭାବରେ ଦେଖନ୍ତୁ, ପ୍ରଥମରୁ ଅଷ୍ଟମ ଆମର ପ୍ରାଥମିକ ଶ୍ରେଣୀ ବା ପ୍ରାଇମେରୀ ଏଜୁକେସନ ଆସୁଛି। ତ ଛୋଟ ପିଲାଙ୍କୁ ବର୍ତ୍ତମାନ ସ୍କୁଲକୁ ଆଣିବା ସୁରକ୍ଷିତ ନୁହଁ ବୋଲି ସରକାର ଭାବିଛନ୍ତି। ସେଥିପାଇଁ ଯୋଉଗୁଡ଼ିକ ବୋର୍ଡ ପରୀକ୍ଷା ରହିଛି, ଆପଣ ଯଦି ଦେଖିବେ ତାହେଲେ ଦଶମ ଶ୍ରେଣୀରେ ଗୋଟେ ମାଟ୍ରିକ, ଗୋଟେ ଜୀବନର ସବୁଠାରୁ ବଡ କ୍ୟାରିୟର ସେଟା କୁହାଯାଏ, ଏବଂ ତାପରେ ଦ୍ୱାଦଶ ଅର୍ଥାତ୍ +2। ତ ତା ପୂର୍ବ ବର୍ଷ ଦୁଇଟି ଅର୍ଥାତ୍ ନବମ, ଦଶମ, ଏକାଦଶ, ଦ୍ୱାଦଶ, ଏଇ ଚାରି ଶ୍ରେଣୀର ନିହାତି ଭାବରେ ଛାତ୍ରଛାତ୍ରୀଙ୍କ ଯୋଉ ବେସ୍ ରହିଛି ତାକୁ କିଭଳି ହ୍ୟାମ୍ପର ନ ହୁଏ ବା ସେଥିପ୍ରତି କ୍ୟାରିୟର ଯେମିତି ତାଙ୍କର କ୍ଷତିଗ୍ରସ୍ତ ଛାତ୍ରଛାତ୍ରୀଙ୍କର ନ ହୁଏ, ସେଥିଲାଗି ସରକାର ଏ ନିଷ୍ପତ୍ତି ନେଇଛନ୍ତି। ଏବଂ ପୂର୍ବରୁ ଆପଣ ବିବର୍ତ୍ତନ ଜାଣିଥିବେ ଯେ କେନ୍ଦ୍ର ସରକାର ମଧ୍ୟ ଏ ନେଇ ମଧ୍ୟ ଗାଇଡଲାଇନ ଜାରି କରିଛନ୍ତି। ତ ରାଜ୍ୟ ସରକାର ମଧ୍ୟ ସେ ଗାଇଡଲାଇନକୁ ଅନୁପାଳନ କରୁଛନ୍ତି। କିନ୍ତୁ ଯୋଉ କୁହାଯାଉଛି ଯେ ନଭେମ୍ବର 16ରୁ ଖୋଲାଯିବ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ, ତାହା ବର୍ତ୍ତମାନ ସୁଦ୍ଧା ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଯେତେବେଳେ ସ୍ୱତନ୍ତ୍ର ଏସଓପି ପ୍ରକାଶ କରିବ, ଯାହାକି ବର୍ତ୍ତମାନ ଏସଓପି ରେ ପ୍ରକାଶ ରହିଛି, ତାହା ସେଥିରୁ ସ୍ପଷ୍ଟ ହେଇଯିବ ଯେ କୋଉ ଡେଟ୍ରେ ବା କୋଉ ଏକ୍ଜାକ୍ଟ ଡେଟ୍ରେ ଖୋଲୁଛି। କାରଣ ଏ ନେଇ ମଧ୍ୟ ଆମେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ କିଛି ସମୟ ପୂର୍ବରୁ କଥା ହେଉଥିଲୁ ଏବଂ ତାଙ୍କର ମଧ୍ୟ ସେୟା ସୂଚନା ଯେ 16ରୁ ହୁଏତ ନ ହେଇପାରେ, ସାମାନ୍ୟ ବିଳମ୍ବ ହେଇପାରେ ଏବଂ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟି ରଖି ଯେଭଳି ଭାବେ ଗାଇଡଲାଇନ ରହିଛି ସେ ଗାଇଡଲାଇନକୁ ଦୃଷ୍ଟି ରଖି ସ୍କୁଲ ଖୋଲାଯିବ, କିନ୍ତୁ ସ୍କୁଲ ଡେଟଟା ହୁଏତ ସାମାନ୍ୟ ବଢିପାରେ ବା।
ଓକେ, ତାହା ତ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଏସଓପି ବା ଗାଇଡଲାଇନ ଆସିଲେ ହିଁ ସ୍ପଷ୍ଟ ହେବ କେବେ, ଅର୍ଥାତ୍ ଏକ୍ଜାକ୍ଟ କେଉଁ ଦିନ ସ୍କୁଲ ଖୋଲିବ, ତାହା ନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ବିଧିବଦ୍ଧ ଏସଓପି ଜାରି କରାଯିବ। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଦାସ, ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।